ଭାରତର କୂଟନୈତିକ ବିଜୟ। ଜି-20 ସମ୍ମିଳନୀ ଉପରେ ସମସ୍ତଙ୍କର ନଜର ଥିବାବେଳେ ନୂଆଦିଲ୍ଲୀ ଘୋଷଣାପତ୍ରକୁ ମିଳିଛି ମଞ୍ଜୁରୀ। ଅଧ୍ୟକ୍ଷ ଭାବରେ ନରେନ୍ଦ୍ର ମୋଦି ଏହା ଘୋଷଣା କରିଛନ୍ତି। ଦୀର୍ଘ ଆଲୋଚନା ପରେ ୟୁକ୍ରେନ୍ ବିବାଦକୁ ନେଇ ରହିଥିବା ଶବ୍ଦଗୁଡ଼ିକ ଉପରେ ସହମତି ପ୍ରକାଶ ପାଇଛି। ସଦସ୍ୟ ଦେଶଗୁଡ଼ିକ ମଧ୍ୟରେ ଏନେଇ 100% ସହମତି ପ୍ରକାଶ ପାଇଥିବାରୁ ଭାରତ ପାଇଁ ଏହା ଏକ ବଡ଼ ସଫଳତା ସାବ୍ୟସ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବଡ଼ ଘୋଷଣା କରିବା ପରେ ସରକାର ଏହାକୁ ଐତିହାସିକ ଏବଂ ପଥ ପ୍ରବର୍ତ୍ତକ ବୋଲି କହିଛନ୍ତି। ନୂଆଦିଲ୍ଲୀ ଘୋଷଣାନାମା ମୁଖ୍ୟତଃ ପାଞ୍ଚଟି ପ୍ରମୁଖ କ୍ଷେତ୍ରକୁ ପ୍ରାଧାନ୍ୟ ଦେଇଛି। ସେଗୁଡ଼ିକ ହେଉଛି ଶକ୍ତିଶାଳୀ, ନିରନ୍ତର, ସମତୁଲ ଓ ସମାବେଶୀ ଅଭିବୃଦ୍ଧି, ନିରନ୍ତର ବିକାଶ ଲକ୍ଷ୍ୟର ଗତିକୁ ତ୍ୱରାନ୍ୱିତ କରିବା, ଉତ୍ତମ ଭବିଷ୍ୟତ ପାଇଁ ସବୁଜ ବିକାଶ ଚୁକ୍ତି ହୋଇଛି। ଏହା ସହିତ ଜି-20 ସମ୍ମିଳନୀରେ ହୋଇଛି ଏକ ଐତିହାସିକ ଇକୋନୋମିକ୍ ଡିଲ୍। ଭାରତ ସହ ଇକୋନୋମିକ୍ କରିଡର ନିର୍ମାଣ କରିବେ ୟୁରୋପ ଏବଂ ମିଡିଲ୍ ଇଷ୍ଟ। ଏହା ହିଁ ଚୀନକୁ ହେବ ସିଧା ଜବାବ। ଆମେରିକା ରାଷ୍ଟ୍ରପତି ବାଇଡେନ୍ ଏହାକୁ ଗେମ୍ ଚେଞ୍ଜର ବୋଲି କହିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ଇକୋନୋମିକ୍ କରିଡରରେ ଆଠଟି ଦେଶର ଭାଗିଦାରୀ ରହିବ ଏବଂ ସେମାନେ ହେଲେ ଭାରତ ସମେତ ଆମେରିକା, ୟୁଏଇ, ସାଉଦି ଆରବ, ୟୁରୋପୀୟ ୟୁନିୟନ, ଇଟାଲୀ, ଫ୍ରାନ୍ସ ଏବଂ ଜର୍ମାନୀ। ଆସନ୍ତା 10 ବର୍ଷ ଭିତରେ ଏହା ସମ୍ପୂର୍ଣ୍ଣ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ବିଶେଷ କରି ଏହାର ଫାଇଦା ଗରିବ ଓ ମଧ୍ୟମ ଆୟ ଦେଶଗୁଡ଼ିକୁ ମିଳିବ। କେବଳ ସେତିକି ନୁହେଁ, ଯାହା ସୂଚନା ରହିଛି, ରେଲୱେ ପୋର୍ଟ ଡିଲ୍ ମଧ୍ୟ ଆମେରିକା ଏବଂ ସାଉଦି ଆରବ ସହ ସାମିଲ ହେବ ଭାରତ। ଚୀନକୁ କାଉଣ୍ଟର କରିବାକୁ ଏହି ଷ୍ଟ୍ରାଟେଜି କରାଯାଉଥିବା ସୂଚନା ମିଳିଛି। ଏନେଇ ତିନି ଦେଶର ନେତାଙ୍କ ମଧ୍ୟରେ ଜି-20 ସମ୍ମିଳନୀ ଅବସରରେ କଥାବାର୍ତ୍ତା ହୋଇପାରେ।